ଫ୍ରେଣ୍ଡସ୍, ଆଜି ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ଦେଖିବା, ପୋହାର ରେସିପି। ଏବେ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ସୋରିଷ ଆଉ ଜିରାକୁ ପକାଇ ଦେଉଛି। ଫୁଟିଗଲା ପରେ କିଛି ସମୟ ପରେ ଆଳୁ ପକାଇଦେବା। କିଛି ସମୟ ତେଲ ଆଉ ଆଳୁ ପଡ଼ିଲା ପରେ ତା ଦେହରେ କିଛି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ନିଜ ହିସାବରେ କମ୍ ବେଶୀ କରିପାରିବେ। ମାନେ ପୋହାକୁ ଆହୁରି ଟେଷ୍ଟି ଆଉ ହେଲ୍ଦି ବନେଇବା ପାଇଁ ମୁଁ ଏଥିରେ କାଜୁ, କିସମିସ ଆଉ ବାଦାମ ଆଡ଼୍ କରୁଛି। ମୋର ତ ବହୁତ ପସନ୍ଦ। ଆଉ ଏବେ ଏଇଟା ପକେଇକି କିଛି ସମୟ ଗୋଳେଇ ଦେବା। ମୁଁ ପକେଇ ଦେଇଛି, ଏବେ ତାକୁ ଗୋଳେଇ ଦେଉଛି। କିଛି ସମୟ ଭାଜି ହେଇଗଲା, ଏବେ ତା ଦେହରେ ପୋହା ପକେଇବା। ସାଙ୍ଗମାନେ, ମୁଁ ସେ ପାଣିରେ ପୋହାକୁ ପକେଇ ଦେଇଛି। ପାଣିରୁ ଛାଣିକି ଏବେ ପୋହାକୁ ସେଥିରେ ପକେଇବା ଆଉ ପକେଇକି ଗୋଳେଇବା। ଏବେ ପୋହାକୁ ମୁଁ ଗୋଳେଇ ଦେଉଛି ଆଉ ଫାଇନାଲି ପୋହା ରେଡ଼ି ହେଇଗଲା। ମୁଁ ଆର ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଉଛି। ମାନେ ପୋହାର ଟେଷ୍ଟ ଭଲ ଆଣିବା ପାଇଁ, ଟିକେ ଖଟା ମିଠା କରିବା ପାଇଁ ମୁଁ ଏବେ ଲାଷ୍ଟ ଗୋଟେ ଚାମଚ ଚିନି ଆଉ ଟିକେ ଲେମ୍ବୁ ରସ ଚିପୁଡ଼ି ଦେଉଛି। ଦେଖନ୍ତୁ, ବହୁତ କମ୍ ସମୟରେ କେତେ ସୁନ୍ଦର ଆଉ ଟେଷ୍ଟି ରେସିପିଟେ ମୁଁ ଆପଣଙ୍କୁ ସେୟାର କରିଛି। ଆପଣମାନେ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.